ଆମ ସ୍କୁଲରେ ବହୁତ ଅସୁବିଧା ହଉଛି। ସ୍କୁଲର ଛାତ ଉପରେ କଂକ୍ରିଟ ପଡୁଛି। ବର୍ଷା ହେଲା ବେଳେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି ଆଉ ଆମେ ବସିବାକୁ ଭଲସେ ଅସୁବିଧା ହଉଛି। ଆଉ ଆମେ ସେଇ ଯୋଗୁ ଆମେ ଥରେ ଇଏ ଆନ୍ଦୋଳନ ବି କରିଥିଲୁ। ସେଇ ଯୋଗୁ ଆମେ ଆଜି ସାର୍ ଯେ କହିଥିଲେ ଯେ ଆଗ ସ୍କୁଲରେ ଆମେ ପଢିବୁ, 6 ମାସ ଭିତରେ ସ୍କୁଲ କରିବାକୁ, ହେଲେ ଏପର୍ଯ୍ୟନ୍ତ ହେଇନି ସ୍କୁଲ। ଆମେ ଚାହୁଁଛୁ ଆମ ସ୍କୁଲ ନୂଆ ହଉ, ଆମେ ଭଲସେ ପାଠ ପଢିବୁ।
କେତେ ପିଲା ତମେ ସେପଟେ ପଢୁଛ?
ଆମେ ପଢୁଛୁ 50-60 ପିଲା ପଢୁଛୁ।
ଆମ ସ୍କୁଲ ଛାତରୁ କଂକ୍ରିଟ ପଡୁଛି। ବର୍ଷା ହେଲାଠୁ ଆଣ୍ଠିଏ ଆଣ୍ଠିଏ ପାଣି ବି ହେଇଯାଉଛି। ଆକ୍ୱାଗାର୍ଡ ବି ଖରାପ, ଆମେ ବାଥରୁମ ବି ଯାଇପାରୁନୁ। ସେଥିପାଇଁ ଆମର ଜିଲ୍ଲାପାଳ, ବିଧାୟକ ମାନେ, ଆମେ ଥରେ ଆନ୍ଦୋଳନ କରିଥିଲୁ। ସେମାନେ ଆସି କହିଥିଲେ ଯେ ତମେ ଆଗ ଅଙ୍ଗନବାଡିରେ ପଢ, ଆମେ ଆସିକି ତମ ସ୍କୁଲ ଭାଙ୍ଗିକି ନୂଆ କରିଦବୁ, ତମେ ସେ ସ୍କୁଲରେ 6 ମାସ ଭିତରେ ଆମ ସ୍କୁଲ ହେଇଯିବ। ତ ଆମେ ସେଥିପାଇଁ ସେ ସ୍କୁଲରେ ପଢୁଥିଲୁ, ପଢୁଛୁ। 6 ମାସ ବି ହେଇଗଲାଣି, ଆମ ସ୍କୁଲ ହଉନି। ଆମେ ସେ ଗୃହରେ, ଗୋଟିଏ ଗୃହରେ ଆଠଟା କ୍ଲାସ ପଢୁଛୁ। ସେଠି ବି ବାଥରୁମ ବି ପାଣି ଖରାପ, ତ ଆମେ ପାଣି ବି ଘରୁ ବି ପାଣି ନେଇକି ଯାଉଛୁ। ବାଥରୁମ, ଗୋଟାଏ ବାଥରୁମରେ ବହୁତ ପିଲା ଅସୁବିଧା ହଉଛି। ସେଥିପାଇଁ ଆମେ କହୁଛୁ ଆମ ସ୍କୁଲ ତିଆରି ହଉ। ଆମେ ଏତେ ଥର ବି କହିସାରିଲୁଣି ଆମ ସ୍କୁଲ ତିଆରି ହଉ, ତିଆରି ହଉ, ସେ କହୁ ହିଁ ନାହାନ୍ତି। ତ ସେଥିପାଇଁ ଆମେ କହୁଛୁ ଆମ ସ୍କୁଲ ତିଆରି ହିଁ ହଉ।
ନ ହୁଏ କଣ କରିବ?
ଆମେ ରୋଡ ଉପରେ ପାଠ ପଢିବୁ, ଆଉ କଣ କରିବୁ? ଆପଣ ମାନେ କହୁଛନ୍ତି ପିଲା ହିଁ ଆମର ଭବିଷ୍ୟତ। ଆମେ ଯଦି ଏମିତି ପଢିବୁ, ତାହେଲେ କେମିତି ଆମେ ଭବିଷ୍ୟତ ହବୁ? ଆମର ଗୋଟେ ପିଲାଙ୍କୁ ପଢେଇଲାଠୁ ଅନ୍ୟ ପିଲା ଡିଷ୍ଟର୍ବ ହଉଛନ୍ତି। ଆମ ଦିଦି ମାନଙ୍କୁ ବହୁତ ଅସୁବିଧା ହଉଛି। ସେ ଜଣଙ୍କୁ ବୁଝେଇଲାଠୁ ଆଉ ଜଣେ ବୁଝି ପାରୁନାହାନ୍ତି। ସେଥିପାଇଁ ଆମେ କହୁଛୁ ଆମ ସ୍କୁଲ ହଉ। ଯଦି ଆପଣ ସ୍କୁଲ ନ କରିବେ, ତାହେଲେ ଆମେ ରୋଡରେ ପାଠ ପଢିବୁ, କଣ କରିବୁ?
ପୁଣି ଚାହୁଁଛୁ ଆମେ ପୁଣି ପିଲାଙ୍କୁ ନେଇକି ରାସ୍ତାରେ ଷ୍ଟ୍ରାଇକ୍ କରିବୁ, ପିଲା ରାସ୍ତାରେ ପାଠ ପଢିବେ। ଆପଣ 6 ମାସ କହିକି ଯଦି ସ୍କୁଲର ଅବସ୍ଥା ନ କରିବେ, ପୁଣି ପିଲାମାନେ ଷ୍ଟ୍ରାଇକ୍ କରିବେ, ପୁଣି ରାସ୍ତାରେ ଆନ୍ଦୋଳନ କରିବୁ, ପିଲାଙ୍କୁ ରାସ୍ତାରେ ପାଠ ପଢିବୁ। ପାଖରେ ସ୍କୁଲ ହେଲେ ଛୋଟ ପିଲା ଆସିବେ, ପଢାପଢି କରି। ଆପଣ ମାନେ ଛୋଟ ପିଲା ଦେଶର ନାଗରିକ। ଆଉ ଯଦି ଆପଣ ମାନେ ଚିନ୍ତା ନ କରିବେ, ପୁଣି ପିଲାଙ୍କୁ ନେଇକି ବାଟରେ ଠିଆ କରି ପାଠ ପଢେଇବୁ। ଆପଣ ମାନେ ସୁବିଧା ନାହିଁ। 6 ମାସ କହିକି ଆମେ ଦୌଡି ଦୌଡିକି ଜିଲ୍ଲାପାଳ କତିକି ଯା, ଏଠିକି ଯା, ସେଠିକି ଯା, କୌଣସି ଭାଇମାନେ କିଛି ଶୁଣୁନାହାନ୍ତି।
ଅନୁଦାନ ଯାହା ମିଳିବା କଥା ସ୍କୁଲ ପିଲାଙ୍କୁ ମିଳୁଛି ନା?
କିଛି ମିଳୁନାହିଁ, ଏଠି କିଛି ସୁବିଧା ନାହିଁ।
ଚାହୁଁଛନ୍ତି କଣ ଆପଣମାନେ?
ଆପଣ ଚାହୁଁଛନ୍ତି କିଛି ନାହିଁ, ଦରକାର ନାହିଁ। ଆମ ସ୍କୁଲକୁ ଗୋଟେ ନୂଆ କରି ସ୍କୁଲ କରିଦିଅ, ପିଲାମାନେ ଭଲସେ ପାଠ ପଢନ୍ତୁ ପାଖରେ।
ନହେଲେ ପିଲାମାନେ ମଧ୍ୟ କହୁଛନ୍ତି ରାସ୍ତାରେ ବସି।
ହଁ, ଆଉ କଣ କରିବ? ପିଲାମାନେ ରାସ୍ତାରେ ପାଠ ପଢିବେ, ଆଉ କଣ କରିବେ? ଯେହେତୁ ସ୍କୁଲ ନାହିଁ ଆଉ ସେଠି ସୁବିଧା ହଉନି, ଗୋଟେ କ୍ଲାସରେ ସେ ଆଠଟା ନଅଟା ପିଲାମାନେ, ଦିଦି ମାନେ ଡିଷ୍ଟର୍ବ ହେଇକି ପାଠ ପଢେଇ ପାରୁନାହାନ୍ତି। ଆଉ ପିଲାମାନେ ଭବିଷ୍ୟତ କହିକି ଯଦି ପିଲାମାନେ ଠିକ ସେ ପାଠ ପଢି ପାରିବେନି, ଆଉ ତାହେଲେ କଣ ରୋଡରେ ଆମେ ନେଇକି ବାପା ମା ବି ରାଜି ଅଛୁ, ପିଲାଙ୍କୁ ନେଇ ରାସ୍ତାରେ ପାଠ ପଢେଇବୁ, ଆଉ କଣ କରିବୁ?
ଦେଖନ୍ତୁ, ଏ ଅବହେଳା ଆଜିର ନୁହେଁ, ପ୍ରାୟ 10 ବର୍ଷ ତଳର ଅବହେଳା। ଏବଂ ମୁଁ 10 ବର୍ଷ ତଳରେ ଯୋଉମାନେ ଥିଲେ ଏଠି ଲୋକପ୍ରତିନିଧି, ସେମାନଙ୍କର ସହିତ ଆଲୋଚନା କଲି କି ସେମାନେ ମତେ ଉତ୍ତର ଦେଲେ ଏ ଜାଗା ଡିସ୍ପ୍ୟୁଟ ଜାଗା, ଏଠି ସେଥିପାଇଁକା କୌଣସି ନୂଆ ବିଲ୍ଡିଂ କରାଯାଇ ପାରୁନାହିଁ। କିନ୍ତୁ ମୁଁ ଆଜି ଦେଖୁଛି ଯେ ଏ ସ୍କୁଲର କୌଣସି ଡିସ୍ପ୍ୟୁଟ ନାହିଁ। ତ ଏ କେବଳ ଗୋଟେ କହିବାକୁ ଗଲେ ଆମ ପ୍ରତି ଛଳନା, ଏ ପିଲାମାନଙ୍କ ପ୍ରତି ଛଳନା କରାଯାଉଛି। ଲୋକପ୍ରତିନିଧିଙ୍କର ଆନ୍ତରିକତା ଏ ସ୍କୁଲ ପ୍ରତି ନାହିଁ। ତ ମୁଁ ବି ହୁଏ ନା କାହିଁକି, ମୁଁ ବି ବହୁତ ପ୍ରକାର ଚେଷ୍ଟା କରିଛି, କିନ୍ତୁ ମୁଁ ବି କରିପାରିନି। ସେଥିପାଇଁ ବି ମୁଁ ନିଜକୁ ଦୁଃଖିତ ଅନୁଭବ କରୁଛି। ତ ନିଶ୍ଚିତ ଭାବରେ ମୁଁ ଗୋଟାଏ କଥା ଜିଦ୍ ଧରିଛି ଏବଂ ଏଇଠି ଯୋଉ ସଭାପତି ଅଛନ୍ତି ତାଙ୍କର ସ୍କୁଲର ପ୍ୟାରେଣ୍ଟସ ମାନଙ୍କର, ତ ସିଏ ବି ବହୁତ ଚେଷ୍ଟା କରୁଛନ୍ତି। ଏଇ ଯୋଉ କିଛି ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରୁଛନ୍ତି ଏ ସ୍କୁଲ ପାଇଁକା ଏବଂ ମୁଁ ବି ତାଙ୍କ ସହିତ ସାଥ ଦଉଛି। ଆମେ ନିଶ୍ଚିତ ଭାବରେ ଖୁବ ଅଳ୍ପ ଦିନ ଭିତରେ ଯାଇକି ଆମର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବୁ ଏବଂ ସେଠି ତାଙ୍କଠୁ ପ୍ରତିଶ୍ରୁତି ନେବୁ। ଏଠି ଜିଲ୍ଲାପାଳଙ୍କଠୁ ପ୍ରତିଶ୍ରୁତି ନେଇଛୁ, ଡିଓଙ୍କଠୁ ପ୍ରତିଶ୍ରୁତି ନେଇଛୁ, ବିଓଙ୍କଠୁ ପ୍ରତିଶ୍ରୁତି ନେଇଛୁ ଏବଂ ଏମଏଲଏଙ୍କଠୁ ବି ପ୍ରତିଶ୍ରୁତି ନେଇଛୁ। କାହାର ପ୍ରତିଶ୍ରୁତି ରହିଲା ନାହିଁ, ସମସ୍ତଙ୍କ ପ୍ରତିଶ୍ରୁତି ପାଣିର ଗାର ହେଇଗଲା। ଆମେ ଶେଷରେ ନିଷ୍ପତ୍ତି କରିଛୁ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଦେଖା କରିବୁ ଏବଂ ସେ ଯୋଉ ପିଜିରୁ କେଜିରୁ ପିଜି ଫ୍ରି ଇଏ କରିଛନ୍ତି, ଦେଖାଯାଉ ଆମ ସ୍କୁଲ ପ୍ରତି ତାଙ୍କର କେତେ ଦରଦ, ଆମେ ସେଇଠୁ ଜାଣିପାରିବୁ।
କିଛି ସୁବିଧା ନାହିଁ। ଆମ ପିଲାମାନେ ଯୋଉ ହଇରାଣ ହଉଛନ୍ତି, ଆମେ ରାସ୍ତା ଉପରେ ବସିଥିଲୁ, ରାସ୍ତା ରୋକ କରିଥିଲୁ, ଆମ ପିଲାମାନଙ୍କର କିଛି ମୂଲ୍ୟ ନାହିଁ। ମାନେ ଆସିକି 6-7 ମାସ ହେଲାଣି, ଏପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନାହିଁ। ପିଲା ଯୋଉ ହଇରାଣ ହଉଛନ୍ତି, ମାନେ କେଜିରୁ ପୁରା ସପ୍ତମ ଯାକେ ପିଲା, ଆଠଟା କ୍ଲାସ ପିଲା ସେଠି ବସୁଛନ୍ତି, ମାନେ ବସିବା ପାଇଁ ଜାଗା ନାହିଁ। ପିଲା କଣ ପାଠ ପଢିବେ? ବହି ପତ୍ର ବ୍ୟାଗ ଥୋଇବା ପାଇଁ ଜାଗା ନାହିଁ, ପିଲା କଣ ପାଠ ପଢିବେ? ପିଲାମାନଙ୍କ ଭବିଷ୍ୟତ କଣ କହୁନାହାନ୍ତି? ଯୋଉ ଲବେଡା ପିଲା ସେଠି ପାଠ ପଢୁଛନ୍ତି, ପିଲାମାନଙ୍କ ଭବିଷ୍ୟତ। ସରକାର ଏତେ ଯୋଜନା କରିଛନ୍ତି, ଏତେ ଇଏ କରୁଛନ୍ତି, ଗୋଟେ ସ୍କୁଲଟା ଆମେ ସମାଚାର ନ୍ୟୁଜ ଦେଖେଇଲୁଣୁ ଆସିକି 7-8 ମାସ ହବ, ସରକାରଙ୍କ କାନରେ କଣ ପଡିନି? ଆପଣମାନଙ୍କ ନ୍ୟୁଜ ଚ୍ୟାନେଲ ସରକାରଙ୍କ କାନରେ ପଡୁନି?
ଆଗରୁ କେବେ ଏହାକୁ ପ୍ରତିବାଦ କରିଥିଲେ?
କରିଥିଲୁ, ରାସ୍ତା ରୋକ କରିଥିଲୁ। ଆସିକି ଆମ ଏମଏଲଏ ବି କହିକି ଯାଇଥିଲେ କି 6 ମାସ ଭିତରେ ବିଲ୍ଡିଂ କରିବେ।
କିନ୍ତୁ ଏପର୍ଯ୍ୟନ୍ତ କିଛି ବି ନାହିଁ।
ଶିକ୍ଷା ଅଧିକାରୀ,
ପ୍ରଶାସନିକ ଅଧିକାରୀ ବା କେହି?
ଏବେ ଯାଇକି ଜିଲ୍ଲାପାଳଙ୍କୁ ବି ଜଣେଇକି ଆସିଛୁ, ଏପର୍ଯ୍ୟନ୍ତ କିଛି ନାହିଁ। ଆମେ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ ଅଫିସରେ ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ଦେଖିବା କଣ ହଉଛି। ଆପଣମାନେ ଯାଇକି ପହଞ୍ଚିବେ, ଆମକୁ ସାହାଯ୍ୟ କରିବେ, ଆଉ କଣ କରିବା?
ସରକାର ହଉଛନ୍ତି କିଛି
କିଛି ନାହିଁ, କିଛି ବ୍ୟବସ୍ଥା ନାହିଁ, ସବୁ ମିଛ କଥା ସରକାରଙ୍କର। ମାନେ କଥା ବଡ ବଡ, କିନ୍ତୁ କାମ କିଛି ନାହିଁ, ସବୁ ମିଛ। ଆଗେ କରିକି ଦେଖାନ୍ତୁ, ତାପରେ ଆମେ ଜାଣିବୁ। ହେଲା ଆଗ
ଛୋଟ ଛୋଟ ଛାତ୍ରୀମାନେ ଅଭିଯୋଗ କରୁଛନ୍ତି ଯେ ବାଥରୁମ ନାହିଁ ତାଙ୍କର।
ପିଲାମାନେ ଘରକୁ ବାଥରୁମ ହେଲେ ଘରକୁ ଯିବେ, ଏ ରାସ୍ତା ଉପରକୁ ଆସିବେ? ଝିଅ ପିଲାମାନେ, ବଡ ବଡ ପିଲାମାନେ ଏ ରାସ୍ତା ଉପରକୁ ଆସିବେ? କହୁନାହାନ୍ତି ଆପଣ, କଣ ସୁବିଧା କରୁଛନ୍ତି କଣ କହୁନାହାନ୍ତି? ଗୋଟେ ଆକ୍ୱାଗାର୍ଡ ସୁବିଧା ନାହିଁ, ପାଣି ଟାଙ୍କି ସଫା କରିବା ସୁବିଧା ନାହିଁ। ଏ ସିଡି ଘରେ ବସି ପିଲାମାନେ ପାଠ ପଢୁଛନ୍ତି, ଜାଣି ଦେଖିବେ କେମିତି ଭାବରେ ପିଲାମାନେ ବସୁଛନ୍ତି, କେମିତି ପାଠ ପଢୁଛନ୍ତି, ଜାଣି ଦେଖନ୍ତୁ। ବଡ ବଡ ପିଲା କଣ ପାଠ ପଢୁଛନ୍ତି, କେମିତି ପଢୁଛନ୍ତି ଦେଖନ୍ତୁ।